ସରକାର ଶିକ୍ଷା ଏକ ମାନବ ସମାଜର ମେରୁଦଣ୍ଡ କହୁଥିବା ବେଳେ ସେଥିରେ ଚାଲିଛି ଅନିୟମିତତା। ଏଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡରେଇଠାରେ। ଅଭିଭାବକଙ୍କ ଏକ ଲିଖିତ ଅଭିଯୋଗରେ ଅଭିଭାବକ ବୃନ୍ଦ ଓ ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ସ୍କୁଲକୁ ଆସୁଥିବା ଖାଦ୍ୟ ନିଜ ସ୍କୁଲରେ ନ ରଖି ରଖାଯାଉଛି ନିଜ ସମ୍ପର୍କୀୟ ଲୋକ 2 କିଲୋମିଟର ଦୂର ରେଗଡ଼ା ଗାଁରେ। ସ୍କୁଲରେ କମ୍ପ୍ୟୁଟର ଦିଆଯାଇଥିଲେ ବି ସ୍କୁଲରେ ନାହିଁ। ଗତ 2 ଦିନ ତଳେ ରୁକ୍ମିଣୀ ସାହୁ ନାମକ ପଞ୍ଚମ ଶ୍ରେଣୀ ଛାତ୍ରୀ ସ୍କୁଲରେ ପଢ଼ୁଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ଚାରି ଥରରୁ ଅଧିକ ବାଡ଼େଇ 100ରୁ ଉର୍ଦ୍ଧ୍ୱ ଥର ଉଠବସ କରାଇଥିଲେ। ସ୍କୁଲରେ ପାଇଖାନା ଅଚଳ ହୋଇଥିବା ବେଳେ ଗୋଟିଏ ପାଇଖାନାରେ ମରାଯାଇଛି ତାଲା ଓ ଶୌଚ କରିବାକୁ ହେଲେ ଛାତ୍ରଛାତ୍ରୀମାନେ ପାଖରେ ଥିବା ପୋଖରୀ ଓ ନାଳର ନେଉଛନ୍ତି ସାହାରା। ପୁରୁଣା ସ୍କୁଲ ଗୃହରୁ କବାଟ ଓ ଝରକା କାଢ଼ି ନୂତନ ସ୍କୁଲ ଗୃହରେ ଲଗାଯାଇଛି ଏବଂ ପାଠ ପଢ଼ାଯାଉଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ମୋବାଇଲ ବ୍ୟବହାର କରୁଥିବା ଆଗରୁ ମଧ୍ୟ ଅଭିଯୋଗ କରିଥିଲେ କମିଟିର ସଦସ୍ୟ। ମୋବାଇଲ ବ୍ୟବହାର ଓ ମାଡ଼ ନ ମାରିବାକୁ ଲିଖିତ ଆକାରରେ କମିଟିକୁ ଦେଇଥିଲେ ଶିକ୍ଷକ ଜିତେନ୍ଦ୍ର ସାହୁ। ଗତ ବର୍ଷରୁ ଷ୍ଟାଇପେଣ୍ଡ ପଇସା ସମ୍ପୂର୍ଣ୍ଣ ଉଠାଯାଇଥିଲେ ବି ଛାତ୍ରଛାତ୍ରୀଙ୍କୁ ମିଳିନାହିଁ। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ଯେକୌଣସି ଅଭିଯୋଗ କଲେ ମଧ୍ୟ ତମେ କିଏ ବୋଲି ଉଲ୍ଟା ଜବାବ ଦେଉଛନ୍ତି ପ୍ରଧାନ ଶିକ୍ଷକ ପାର୍ଥବ ସାହୁ। ଏଥିପ୍ରତି ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଭିଭାବକ ଓ ସାଧାରଣ ଜନତା। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯେନ୍ ଦିନ ସ୍କୁଲ ହେଇଛେ, ଲାଟ୍ରିନ୍ ଖାଲି ଠିଆ ହେଇଛେ ସବ୍। ସେଥିରେ ପଇସା ହେଇଛେ କି କାଁ କିଛି ଜାଣବା। ଆମେ ଯେବେ ତେବେଳେ ବି ବନ୍ଦ ପାଖେ, ଆମର ବନ୍ଦ ପାଖେ ସ୍କୁଲ, ଆମେ ଯେତେବେଳେ ଗାଧି ଆଇଲା ଛୁଆମାନେ ସଦାବେଳେ ଡେଇକି ଝାଡ଼ା ଯାଉଥିସନ୍ ବାହାରକେ, କେନ୍ ଜୋରକେ ଯାଉଛେ ତ କେନ୍ ବନ୍ଦକେ ଯାଉଛେ, କେନ୍ ଏଇ ପ୍ରକାର ସବୁ ଅସୁବିଧା ହଉଛେ ଆମ କଣ୍ଡରେଇ ଗାଁତେ।
ଆରେ ବୁଲୁଛେ ଆଉ ତମେ କେନ୍ତା ଏନ୍ତା କରୁଛ ବଏଟାକେ, ନାଇଁ ତମେ କାଣା ଅଧିକାର ଅଛି ଯେ ତମେ ଆସିବ, ତମେ କେନ୍ ଯେ କହିପାରବ ବୋଲିକରି କହିଲେ।
ଠିକ୍ ଅଛି।